ନମଃ ଶିବାୟ। ଓଁ ଲଙ୍କେଶ୍ୱର ବିରଚିତ ଶିବସ୍ତୁତିଃ। ଗଳେ ତଡ଼ିତ କାଲିମଃ ପ୍ରକଟିତେନ୍ତୁ ଭାଲସ୍ଥଳେ ବିନାଟିତ ଜଟୋତ୍କରं ରୁଚିପାଣି ପାଥରୁହେ ଭଦಂ ଚିତକପାଳକं ଜଘନସାମ୍ନି ସନ୍ଦର୍ଶିତତ୍ତ୍ୱୟି ବାଜିମନୁକ୍ଷଣं କିମପି ଧାମ ବନ୍ଦମହେ। ଯେଉଁ ଦିବ୍ୟ ମୂର୍ତ୍ତି ବିଷପାନ କରିବାକୁ ଗଳା କୃଷ୍ଣ ହୋଇଅଛି, ଭାଲସ୍ଥଳରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ଲମ୍ବିତ ଜଟା, ହସ୍ତପଦ୍ମରେ ତାହାକୁ ସଜାଡ଼ୁ ଅଛନ୍ତି, ହାତରେ କପାଳ ଧରିଅଛନ୍ତି, ଯାହାଙ୍କର ଅଣ୍ଟାରୁ ଜଙ୍ଘ ପର୍ଯ୍ୟନ୍ତ ବ୍ୟାଘ୍ର ଚର୍ମ ଆଚ୍ଛାଦିତ ହୋଇଛନ୍ତି, ଏହି ମୂର୍ତ୍ତିକୁ ମୁଁ ଧ୍ୟାନ କରୁଅଛି। ବୃଷୋପରି ପରିସ୍ଫୁରଦ୍ଧବଳ ଧାମ ଧାମ ଶ୍ରିୟಂ କୁବେର ଗିରି ଗୌରୀମ ପ୍ରଭବଗ ବିନିର୍ବାସିତତ କ୍ୱଚିତ ପୁନରାମା କୁଚପଚିତ କୁଙ୍କୁମୈ ରଞ୍ଜିତಂ ଗଜାଜୀନ ବିରାଜିତಂ ବୃଜିନ ଭଙ୍ଗ ବୀଜಂ ଭଜେ। ବୃଷ ଉପରେ ବସି ଏକ ଧବଳ ମୂର୍ତ୍ତି ରୂପେ ଦେଖାଯାଉଅଛନ୍ତି, ଯାହା ସକଳ ଶୋଭା ସମ୍ପଦର ଆଧାର ଭୂତ କୁବେରଗିରି ହିମାଳୟ ତହିଁରୁ ଜନ୍ମିତ ଗୌରୀଙ୍କର ଶୋଭାକୁ ଟପି ଯାଇଛନ୍ତି। ଗୌରୀଙ୍କର କୁଚର କୁଙ୍କୁମ ଦ୍ୱାରା ଯାହାଙ୍କର ଶରୀର ରଞ୍ଜିତ, ହାତୀ ଚର୍ମ ଧାରଣ କରି ଯେଉଁ ପ୍ରଭୁ ସମସ୍ତ ପାପକୁ ଧ୍ୱଂସ କରୁଅଛନ୍ତି, ମୁଁ ସେହି ମୂର୍ତ୍ତିକୁ ଧ୍ୟାନ କରୁଅଛି। ଉଦିତୋର ବିଲୋଚନତ୍ରୟ ବିସ୍ତୃତୋର ଜ୍ୟୋତିଷା କଳାକର ଆକର ବ୍ୟତିକରେଣ ଚାହର୍ନିଶಂ ଶିକାସିତ ଜଟାଟବୀହରଣସ୍ତବ ଉଲ୍ଲସତ ରାସରତରଙ୍ଗିଣୀ ତରଳ ଚୂଡ଼ମୀଡ଼େ ମୃଡ଼ମ୍। ଓମ୍। ଆପଣଙ୍କର ତ୍ରିଲୋଚନ ଦିବାନିଶି ଚନ୍ଦ୍ରଠାରୁ ଆହୁରି ଅଧିକ ଜ୍ୟୋତି ପ୍ରଦାନ କରୁଅଛି। ବନଭ୍ରମଣ ଉତ୍ସବରେ ଆନନ୍ଦିତ ହୋଇଥିବା ସ୍ୱର୍ଗ ଗଙ୍ଗା ଆପଣଙ୍କର ସାନ୍ନିଧ୍ୟ ତ୍ୟାଗ କରିବାକୁ ଅନିଚ୍ଛୁକ। ଯେଉଁ ଜଟା ଗଙ୍ଗା ଜଳରେ ଆର୍ଦ୍ର ହୋଇଅଛି, ସେହି ଜଟା ତାଙ୍କୁ ଆଶ୍ରୟ ଦେଇଅଛନ୍ତି। ବିହାୟ କମଳାଳୟା ବିଲସିତାନି ବିଦୁର୍ନଟୀ ବିଡ଼ମ୍ବନ ପଟୁନି ମେ ବିହରଣ ବିଧତାಂ ମନଃ କପର୍ଦ୍ଦିନୀ କୁମଦୁତି ରମଣ ଖଣ୍ଡ ଚୂଡ଼ାମଣୌ କଟିତଟପଟି ଭବତ୍କରଟି ଚରମାଣି ବ୍ରହ୍ମଣି। ବୈକୁଣ୍ଠରେ ଭ୍ରମଣ କରିବାକୁ ସମସ୍ତଙ୍କର ମନ ବ୍ୟାକୁଳ, କିନ୍ତୁ ମୋ ମନ ଚାହୁଁଛି ଯାହାଙ୍କର ମସ୍ତକରେ ଚନ୍ଦ୍ର, ଜଟା, ଗଙ୍ଗା ବିରାଜମାନ, ଯାହାଙ୍କର କଟିଦେଶ ବ୍ୟାଘ୍ର ଚର୍ମ ଦ୍ୱାରା ଆବୃତ, ସେହି ମହାଦେବଙ୍କ ଠାରେ ମଜିଯାଉ। ଭବ ଭନାଧେ ଦେହଲୀନ କଟତୁଣ୍ଡ ଦଡ଼ାଞ୍ଚି ମୁକୁଟ କୋଟି ଭୀମଘବଦାଦିର୍ଭିଭୂୟତେ ବ୍ରଜ ମେ ଭବଦତିଙ୍କಂ ପ୍ରକୃତିମେତ୍ୟ ପୈଶାଚିକಂ କିମିତ୍ୟମର ସମ୍ପଦା ପ୍ରମଥନାଥ ନାଥାମହେ। ଇନ୍ଦ୍ର ପ୍ରଭୃତି ଦେବଗଣ ଯେତେବେଳେ ଆପଣଙ୍କର ପାଦ ଦେଶରେ ପ୍ରଣିପାତ କରୁଅଛନ୍ତି, ସେତେବେଳେ ହଜାର ହଜାର ମୁକୁଟ ପଡ଼ି ରହୁଅଛି। ଏ ପରିସ୍ଥିତିରେ ମୁଁ ଆପଣଙ୍କର ଦର୍ଶନ ପାଳନ ପାଇବା ଅସମ୍ଭବ। ସେହେତୁ ମୁଁ ପୈଶାଚିକ ବିଦ୍ୟା ଦ୍ୱାରା ଅଦୃଶ୍ୟ ହୋଇ ଆପଣଙ୍କର ଦର୍ଶନ ଲାଭ କରୁଅଛି। ତଦର୍ଚନ ପରାୟଣ ପ୍ରମଥ କନ୍ୟକାନ୍ତଂ ଠିତಂ ପ୍ରସୂନ ସଫଳ ଦ୍ରୁମಂ କପି କମପି ଶୈଳମସ୍ମାନାସ୍ମହେ। ଅଳଂ ତଟି ବିତଦ୍ଦିକାଶୟତ ସଦସିମତିନି ପ୍ରକୀର୍ଣ୍ଣ ସୁମନ ମନୋରମଣ ମେରୁଣା ମେରୁଣା। ହେ ପ୍ରଭୁ, ପ୍ରମଥ କନ୍ୟାମାନଙ୍କର ଉପଭୋଗ ପାଇଁ ପୁଷ୍ପ ଫଳି ପରିପୂର୍ଣ୍ଣ ଏକ ବୃକ୍ଷ ଏକ ପର୍ବତ ଶିଖରେ ସୃଷ୍ଟି କରି ଦିଅନ୍ତୁ। ଏହି ବୃକ୍ଷ ମୂଳରେ ପ୍ରମଥ କନ୍ୟାମାନେ ଶୟନ କରି ଆପଣଙ୍କର ଅର୍ଚ୍ଚନା ପାଇଁ ପୁଷ୍ପହାର ପ୍ରସ୍ତୁତ କରିବେ। ଏହି ବୃକ୍ଷ ଉନ୍ନତ ହୋଇଥିବ ଓ ପ୍ରମଥ କନ୍ୟାମାନଙ୍କର ମନ ବିନୋଦନ କରୁଥିବ। ମୁଁ ଏହିପରି ଗୋଟିଏ ବୃକ୍ଷ ଭିକ୍ଷା କରୁଅଛି। ନ ଜାତୁ ହର ଜାତୁ ମେ ବିଷୟ ଦୁର୍ବିଳାସଂ ମନୋ ମନୋଭବ କଥାସ୍ତୁ ମେ ନ ଚ ମନୋରଥାତି ଦମ୍ଭୁଃ ସ୍ଫୁରସ୍ଫୁର ତରଙ୍ଗିଣୀ ତଟକୁଟୀର କୋଟौ ବସନ୍ନ ନୟେ ଶିବ ଦିବାନି ସମ୍ଭବ ଭବାନୀ ପୂଜା ପରଃ। ମହାଦେବ ସମସ୍ତଙ୍କର ମନରୁ ଦୁଃଖ ସନ୍ତାପ ଅପହରଣ କରନ୍ତି। ଯେହେତୁ ବିଷୟ ବିଳାସ ଦୁର୍ବିଳାସ ଅଟେ, ମୋ ମନ ସେଥିରେ ନିବର୍ତ୍ତି ଯାଉ। ହର କନ୍ଦର୍ପକୁ ଭସ୍ମ କରିଥିଲେ ଓ ରତିଙ୍କର ପ୍ରାର୍ଥନା ପରେ ତାଙ୍କୁ ମନୋଭବ କରିଥିଲେ। ସେ ମନୋଭବ କଥାଟି ମୋ ମନରେ ଅତିଥି ନ ହେଉ। ସୁରତ ରଙ୍ଗିଣୀ ଫୁଟିଥିବା କୋଟି କୋଟି ସୁର ତରଙ୍ଗିଣୀ କୁଟୀର ନିର୍ମାଣ ହେଉ। ସେଠାରେ ଦିନରାତି ମୁଁ ଭବାନୀଙ୍କର ଅର୍ଚ୍ଚନା କରିବି।
ବିଭୂଷଣ ସୁରାପଗା ଶୁଚି ତରାଳ ବାଳାବଳୀ ବଳ ଦୋହଳ ଶିଖର ପ୍ରକର ସେକ ସଂବର୍ଦ୍ଧିତା ମହେଶ୍ୱର ସୁରଦ୍ରୁମ ସ୍ଫୁରିତ ଜଟା ମଞ୍ଜରୀ ନିବଜ୍ଜନ ପ୍ରଳ ପ୍ରଦାମନୁହିତಂ ଭୂୟାଦୀୟಂ।
ହେ ମହେଶ୍ୱର, ମୁଁ ଯେଉଁ ଆଶ୍ରୟ କଥା ଆଶା କରୁଛି, ତାହା ଅସଂଖ୍ୟ ସୁରଦ୍ରୁମ ଲାଗିଥିବା ସ୍ୱର୍ଗ ଗଙ୍ଗା ତଟରେ ହୋଇଥାଇପାରେ। ଗଙ୍ଗା ଜଳ ଦେବା ପାଇଁ ସେ ଦ୍ରୁମ ପାଦରେ ମନ୍ଦ ହୋଇଥିବ। ପବନ ଦ୍ୱାରା ଗଙ୍ଗା ଜଳ ସେହି ଦ୍ରୁମରେ ଛିଞ୍ଚି ହେଉଥିବ। ତାର କଅଁଳପତ୍ର ନଇଁ ପଡ଼ି ଜଟା ପରି ଦିଶୁଥିବ ଓ ସେଗୁଡ଼ିକ ମୋ ଦେହରେ ଘଷି ହେଉଥିବ। ସେହି ଗଙ୍ଗାରେ ମୁଁ ସନ୍ତରଣ କରୁଥିବି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବହିର୍ବିଷୟ ସଙ୍ଗତି ପ୍ରତିଦୀପ୍ତିତାଖ୍ୟାବଳେ ସମାଧି କଳିତାତ୍ମନ ପଶୁପତେରଶେଷ୍ମାତ୍ମନା ଶିରସୁର ଶିରି ସରିତଟି କୋଟି କଳ୍ପଦ୍ରୁମಂ ନିଶାକର କଳମହಂ ବଟୁ ବିମୃଶ୍ୟମାନಂ ଭଜେ।
ହେ ପଞ୍ଚାନନ, ଦୁଇ ଆଖି ଥିବା ଯୋଗୁଁ ମନୁଷ୍ୟ ବାହାରେ ଭୋଗ୍ୟ ପଦାର୍ଥ ପ୍ରତି ଆକୃଷ୍ଟ ହୁଏ। ଆପଣ ବହୁନେତ୍ର ଧାରଣ କରି ମଧ୍ୟ ବିଷୟ ତୃଷ୍ଣାରୁ ନିବାରଣ କରିଅଛନ୍ତି। ଏହା କେବଳ ସମାଧି ଯୋଗ ବଳରେ ସମ୍ଭବ ହୋଇଅଛି। ହେ ପ୍ରଭୁ, ମୁଁ ଆପଣଙ୍କ ମସ୍ତକରେ ଥିବା ନିଶାକର ଜଳକୁ ଅନୁସନ୍ଧାନ କରି ବ୍ରହ୍ମଚାରୀ ବ୍ରତ ପାଳନ କରି ଆପଣଙ୍କର ଆରାଧନାରେ ରତ ରହିବି।
ହୃଦୟ ସୁରବାହିନୀ ବିମଳ ବାରି ଧାରାବଳ ଜଟା ଗହନ ଗାହିନୀ ମତିରିୟಂ ମମ କ୍ରମାତୁ ଭୂପୋତ୍ତମ ସରିତଟି ବିଟପି ତାଟବୀ ପଲ୍ୱସପି ତପସୀ ପରିସତ୍ୱୋଳା ମମଳ ମଲ୍ଲିକା ପ୍ରଭୁ।
ହେ ଶିବ, ଆପଣଙ୍କର ଶିରସ୍ଥିତ ସ୍ୱର୍ଗ ଗଙ୍ଗାରେ ଅବଗାହନ କରିବା ପାଇଁ ମୋର ବୁଦ୍ଧି ଆପଣଙ୍କର ଜଟା ଗହନରେ ଭ୍ରମି ଯାଉଛି। ବନରେ ପ୍ରବାହିତ ଗଙ୍ଗା ଯେପରି।